ଆଗକୁ ଆସୁଛି କି ମହାବିପଦ? ରୂପ ବଦଳାଉଛି କି କରୋନା ଭୂତାଣୁ? ମାଲେସିଆରୁ ଆସିଛି ଚାଞ୍ଚଲ୍ୟକର ଖବର। ସେଠାରେ ନ୍ୟୁ କରୋନା ଭାଇରସର ଏକ ନୂଆ ଷ୍ଟ୍ରେନ୍ D614G ଚିହ୍ନଟ ହୋଇଛି, ଯାହାକି ଅନ୍ୟ କରୋନା ଭୂତାଣୁଠୁ 10 ଗୁଣ ଅଧିକ ମାରାତ୍ମକ ଏବଂ ସଂକ୍ରାମକ ବୋଲି କୁହାଯାଉଛି। ଏନେଇ ମାଲେସିଆର ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ନୁର ହିସାମ ଅବଦୁଲ୍ଲା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତେବେ କଥା ଏତିକିରେ ସରିନି। ଆହୁରି ଚିନ୍ତାଜନକ ବିଷୟ ହେଉଛି, ଯେଉଁ ଦୁଇ ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି, ସେମାନେ ନିକଟରେ ଭାରତରୁ ଫେରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ରେଷ୍ଟୁରାଣ୍ଟ ମାଲିକ ଏବଂ ଅନ୍ୟ ଜଣେ ସ୍ଥାନୀୟ ବାସିନ୍ଦା। ତେବେ କେବଳ ସେମାନେ ନୁହନ୍ତି, କେତେଜଣ ଫିଲିପିନ୍ସ ଫେରନ୍ତାଙ୍କଠାରେ ବି ଠାବ ହୋଇଛି D614G ଷ୍ଟ୍ରେନ୍ର କରୋନା ଭୂତାଣୁ। ଏହା ଅନ୍ୟ ଷ୍ଟ୍ରେନ୍ ଠାରୁ 10 ଗୁଣ ଦ୍ରୁତ ବେଗରେ ବ୍ୟାପୁଥିବା କୁହାଯାଉଛି, ଯାହାଫଳରେ କୌଣସି ଆକ୍ରାନ୍ତ ଅତିଶୀଘ୍ର ସୁପର ସ୍ପ୍ରେଡରରେ ପରିଣତ ହେଉଛନ୍ତି। ଏଭଳି ଷ୍ଟ୍ରେନ୍ର ଭୂତାଣୁକୁ ରୋକିବାରେ ସାରା ବିଶ୍ୱରେ ବିକଶିତ ହେଉଥିବା ଟିକା କେତେ ଫଳପ୍ରଦ ହେବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା ଯେ ବିଭିନ୍ନ ଷ୍ଟ୍ରେନ୍ର ସଂକ୍ରମଣ ହାର ଭିନ୍ନ ଭିନ୍ନ ହେବା ନେଇ ଏଯାଏଁ କୌଣସି ପ୍ରମାଣ ମିଳିନାହିଁ। ଏଥିସହିତ ଭୂତାଣୁ ମ୍ୟୁଟେସନ ବା ରୂପ ପରିବର୍ତ୍ତନ ଟିକାର ପ୍ରଭାବ ଉପରେ ସେଭଳି କୌଣସି ବିଶେଷ ଫରକ ପକାଇ ପାରିବ ନାହିଁ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।